ଚାଲିଥିଲା ତାର ଜବନିକା। ଧର୍ମର ହେଲା ଜୟ, ଅଧର୍ମର ହେଲା ବିନାଶ। ଯେତେବେଳେ ମୁଁ କଂସ ଭୂମିକାରେ ଅଭିନୟ କରିଛି, ଯିଏ ଜଗନ୍ନାଥ ନାମ ଉଚ୍ଚାରଣ କରିଛି, କିଏ କୃଷ୍ଣ ନାମ ଉଚ୍ଚାରଣ କରିଛି, କିଏ ରାମଙ୍କ ନାମ ଉଚ୍ଚାରଣ କରିଛି, କିଏ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିଛି, ସେମାନଙ୍କୁ ମୁଁ ଦଣ୍ଡବିଧାନ କରିଛି, ଦଣ୍ଡ ଦେଇଛି। ତ ଆଜି ତାରି ମୋକ୍ଷ ପାଇଁ ଏଇଟା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସହିତ ପୁରୀ ସହିତ କ୍ଷୀର ନୀରର ସମ୍ପର୍କ, ଏଇଟା ଗୋଟେ ପରମ୍ପରା। ଜଗନ୍ନାଥଙ୍କ ପାଖକୁ ଆସି ମହାରାଜା କଂସ କ୍ଷମା ପ୍ରାର୍ଥନା ମାଗିବେ। ଆଜି ସେଥିପାଇଁ ମୁଁ ଏଇ ମହୋଦଧିରେ ସ୍ନାନ କରି ମୋତେ ଯେଉଁ କଂସବରଣ କରିଥିଲେ, ପଇତା ଯେଉଁ ଦେଇଥିଲେ, ସେ ପଇତାଟା ମୁଁ ବିସର୍ଜନ କରିଛି। ତା ସହିତ ସପ୍ତ ସିନ୍ଧୁକୁ ମୁଁ ଗୁହାରି କରିଛି, ହେ ପ୍ରଭୁ, ଯେତେବେଳେ ମୁଁ କଂସ ଭୂମିକାରେ ଅଭିନୟ କରି ଅନେକ କଟୁବାକ୍ୟ କହିଛି, ମନରେ ମୋର ଥିଲା ପାପ, ସେ ପାପକୁ ତମେ ଧୋଇଦିଅ ପ୍ରଭୁ, ସେଇ ପାପକୁ ତମେ ଧୋଇଦିଅ ବୋଲି ସମୁଦ୍ରକୁ ମୁଁ କୋଟି ପ୍ରଣାମ କରି ମୁଁ ଗୁହାରି କରି ମୋର ସେ ପାପଟିକୁ ଧୋଇ ଦେଇଛି। ତାପରେ ଏଇଠୁ ଯିବି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପାଦ ଦର୍ଶନ କରି ସେଇଠି ପ୍ରଭୁ ଯାହା ବି କରିଛି, ଏଇଟା ଧର୍ମର ଜୟ, ଧର୍ମର ବିନାଶର ସଂକେତ। ଯେହେତୁ କଂସ ଦୁରାଚାରୀ, ସେ ଅଳ୍ପ ବୟସରେ ମରିଛି, ଅଳ୍ପ ଦିନେ ମରିଛି, ତାର ମୃତ୍ୟୁ ଘଟିଛି, ତାର ସମାପ୍ତ ଘଟିଛି। ଠିକ୍ ସେହିପରି ଆପଣଙ୍କର ସବୁବେଳେ ଜୟ, ଯୁଗ ଯୁଗ ପାଇଁ ଧର୍ମର ଜୟ, ଧର୍ମର ବିନାଶ ପାଇଁ ମୁଁ ଏ ଅଭିନୟ କରିଛି ପ୍ରଭୁ। ଯଦି ବି କିଛି ତ୍ରୁଟି ଥାଏ, କିଛି ଭୁଲ ଥାଏ, ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ।